ଓଡ଼ିଶାର ବଡ଼ ଠାକୁର? ଓଡ଼ିଶାର ଶଙ୍ଖକ୍ଷେତ୍ର? ଶ୍ରୀ ଜଗନ୍ନାଥ। ପ୍ରଥମ ଭୋଗର ନାମ? ଠାକୁରଙ୍କର କେତୋଟି ଦ୍ୱାର? ଚାରିଟା ଦ୍ୱାରଙ୍କ ନାମ?
ବେଗଦ୍ୱାର, ଅଥିଦ୍ୱାର, ସିଂହଦ୍ୱାର, ଅର୍ଥଦ୍ୱାର।
ମନ୍ଦିର ଭିତରେ କେତୋଟି ପାହାଚ ରହିଛି?
ବାଇପାଦ।
ତୃତୀୟ ପାହାଚରେ କୋଉ ଠାକୁର ରୁହନ୍ତି?
ନମସ୍ତୁତେ ମୋ ଆମା ଚିପିତ ଚିପିତ ଥକ ତକ ଗଦା ମାନ ଖିନ ମଥୁତେ।
ଗାୟତ୍ରୀ ମନ୍ତ୍ର।
ଓಂ ଭୂର୍ଭୁବଃ ତେତୁ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟଃ ପ୍ରଚୋଦୟାତ୍।
ଛୋଟ ହେଲେ ବି ଜ୍ଞାନ ଅନେକ। 3 ବର୍ଷ ବୟସରେ ଅନେକ ଜ୍ଞାନର ଅଧିକାରିଣୀ ହେଇଛନ୍ତି ବରୀ ମହମ୍ମଦପୁର ଅଞ୍ଚଳର ନେହାଶ୍ରୀ ସାମଲ। ଧର୍ମେନ୍ଦ୍ର ସାମଲଙ୍କର ଝିଅ ନେହାଶ୍ରୀ 3 ବର୍ଷ ବୟସରେ ନିଜର ସଫଳତା ପାଇଛନ୍ତି ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ମଧ୍ୟ ପାଇଛନ୍ତି। ତ ଆମ ସହିତ ନେହାଶ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖିବେ ନେହାଶ୍ରୀ, ଆପଣ ଅନେକ ଯେଉଁ ରାଜ୍ୟର କହିପାରୁଛନ୍ତି, କ୍ୟାପିଟାଲ କହିପାରୁଛନ୍ତି, ଟିକେ କହିବେ ପ୍ରଥମେ।
ମାମା, ମାମା, ଉତ୍ତରପ୍ରଦେଶ?
ନଗର।
ଆନ୍ଧ୍ରପ୍ରଦେଶ?
ମଲାଙ୍ଗୀ।
ସିକିମ?
କଟକ।
ଓଡ଼ିଆ?
ନ୍ୟୁ ଦିଲ୍ଲୀ।
ନାଗାଲାଣ୍ଡ?
କୋହିମା।
ଆସାମ?
ପୁର।
ମଣିପୁର?
ଇମ୍ଫାଲ।
ହରିୟାଣା?
ଚଣ୍ଡିଗଡ଼।
ମେଘାଳୟ?
ଶ୍ରୀନଗର।
ରାଜସ୍ଥାନ?
ଜୟପୁର।
ଉତ୍ତରାଖଣ୍ଡ?
ଦେହରାଦୁନ।
ଜାମ୍ମୁ କାଶ୍ମୀର?
ଶ୍ରୀନଗର।
ମଧ୍ୟପ୍ରଦେଶ?
ଭୋପାଳ।
ମିଜୋରାମ?
ଆଇଜଲ।
ବିହାର?
ଫାଟାନ।
ଓଡ଼ିଶା?
ଅନ୍ତରା।
ଛତିଶଗଡ଼?
ଜୟପୁର।
ଗୁଜୁରାଟ?
ଗାନ୍ଧୀନଗର।
ଗୋଆ?
ପାଣ୍ଡି।
ପଞ୍ଜାବ?
ଚଣ୍ଡିଗଡ଼।
ପଶ୍ଚିମବଙ୍ଗ?
ଶ୍ରୀନଗର।
ପଶ୍ଚିମବଙ୍ଗ?
ଜୟପୁର।
ପଶ୍ଚିମବଙ୍ଗ?
କଲିକତା।
କର୍ଣ୍ଣାଟକ?
ବେଙ୍ଗଲ।
ତାମିଲନାଡୁ?
ଚେନ୍ନାଇ।
ଅରୁଣାଚଳ ପ୍ରଦେଶ?
ତ୍ୟାଗଲ।
ଝାଡ଼ଖଣ୍ଡ?
ରାଞ୍ଚି।
ତେଲେଙ୍ଗାନା?
ହାଇଦ୍ରାବାଦ।
ତ୍ରିପୁରା?
ଅଗରତଲା।
ମହାରାଷ୍ଟ୍ର?
Dubai.
Thank you.
ନିଶ୍ଚିତ ଭାବରେ ଆପଣ ଯେଉଁ ଶ୍ଲୋକ ବୋଲୁଛନ୍ତି, ତ କ'ଣ କ'ଣ ଶ୍ଲୋକ ସବୁ ଶିଖିଛନ୍ତି?
ମା, ଲକ୍ଷ୍ମୀଙ୍କର ଶ୍ଲୋକ ଗାଇଦେଲ।
ନମସ୍ତୁତେ ମୋ ଆମା ଚିପିତ ଚିପିତ ଥକ ତକ ଗଦା ମାନ ଖିନ ମଥୁତେ।
ଗାୟତ୍ରୀ ମନ୍ତ୍ର।
ଓಂ ଭୂର୍ଭୁବଃ ତେତୁ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟଃ ପ୍ରଚୋଦୟାତ୍।
ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓಂ ତ୍ରୟମ୍ବକಂ ବୋଲ।
ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍।
ଦୀପଂ ଜ୍ୟୋତି।
ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପଂ, ଦୀପଂ ଜ୍ୟୋତି ନମସ୍ତେ।
କୃଷ୍ଣ କୃଷ୍ଣ।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସିଏ କେତେ ସଫଳତାର ସହିତ ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି। ତାଙ୍କ ସହ ଆମ ସହିତ ତାଙ୍କ ମା ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଦେଖନ୍ତୁ ଆପଣ କିପରି ଭାବରେ ପିଲାକୁ ତାର ଯେଉଁ ଜ୍ଞାନ ବିଷୟରେ ଜାଣିଥିଲେ, କେବେଠୁ ଏମିତି ଜାଣିଲେଣି ତା ବିଷୟରେ?
ତାକୁ ଯେତେବେଳେ 1 ଇୟର୍ସ ହେଇଥିଲା, ତ ସେ କ୍ଲିଅରଲି କଥା କହୁନଥିଲା। ସେତେବେଳେ ସେ ଆମେ ଏମିତି ସମସ୍ତେ ବସିଥିଲୁ, ତ ସେ ମାନେ ଏମିତି ହଠାତ୍ କହିଲେ, ମୋ ବାବା ଫୌଜିରେ ଅଛନ୍ତି। ସେଇଠୁ ମୁଁ ଜାଣିଲି ଯେ ମୋ ପିଲାର କିଛି ମାନେ ଯେମିତି ଆଗକୁ ସେ କିଛି ନାଁ କରିବ। ତ ସେବେଠୁ ମୁଁ ତାକୁ ତା ପଛରେ କଲି, ତାକୁ ପ୍ରିପାରେସନ୍ କଲି ଆଉ।
କେମିତି ତାକୁ ପ୍ରସ୍ତୁତ କଲେ ଯେ ଯେତେବେଳେ ଇଣ୍ଡିଆ ବୁକ୍ ଅଫ୍ ସ୍ଥାନ ପାଇବା ପାଇଁ କେମିତି ତାକୁ ପ୍ରସ୍ତୁତ କଲେ?
ଦେଖନ୍ତୁ, ସେମିତି କିଛି ମୁଁ ହାର୍ଡ଼ୱାର୍କ କରିନି, ବଟ୍ ଯେତେବେଳେ ମୁଁ ଯାହା ବି ଘରର କାମ କରିଥାଏ, ସିଏ ଯାଇକି ମୋତେ ପଚାରେ, "ମାମା, what is this? What is this?" ସେ ସବୁବେଳେ କୋଶ୍ଚିନ୍ ହିଁ ମୋତେ କରେ। ସିଏ ହେଉଛି କୋଶ୍ଚିନ୍ ପ୍ୟାକ୍, ତାକୁ କିଛି କୋଶ୍ଚିନ୍ କରିବା ଦରକାର ନାହିଁ। ବଟ୍ ମୁଁ ଯେତେବେଳେ ଇଭିନିଂ ପ୍ରେୟାର କରେ, ସେ ଯାଇକି ସବୁ ପ୍ରେୟାର ଗୁଡ଼ା ମୋ ପାଖରେ ଶିଖେ। ଠାକୁରଙ୍କର ମନ୍ତ୍ର, ଇଏ କେଉଁ ଠାକୁର, ସେ କେଉଁ ଠାକୁର, ସେ ସବୁ କିଛି ମୋତେ ପଚାରେ। ତ ମୁଁ ନେହା ପରି ଝିଅ ପାଇକି ମୁଁ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛି। ଆମେ ବାପା ମା ହିସାବରେ ବହୁତ ଖୁସି, ମୋ ପରିବାର ବି ବହୁତ ଖୁସି, ଆଉ ମୋ ବନ୍ଧୁବାନ୍ଧବ ବହୁତ ଖୁସି। ଏ ବ୍ଲକରେ, ଏ ପଞ୍ଚାୟତରେ ଏମିତି କେହି କରିନଥିଲେ ଯେଉଁଟା ଆଜି ମୋ ଝିଅ କରିଛି। ଆମେ ବି ଆମ ବାପା ମାଆଙ୍କର ଜନ୍ମ ହେଇକି ଆମେ ବାପା ମାଆଙ୍କ ନାଁ ରଖିପାରିଲୁନୁ, ତ ଆମ ପିଲା ଆଜି ଆମ ନାଁ ରଖିଛି। ନିଜକୁ ପ୍ରାଉଡ଼୍ ଫିଲ୍ ହେଉଛି। ସବୁ ସେଇ ଭଗବାନଙ୍କର ଇଚ୍ଛା। ଆଜି ଯାହା ବି ହେଇଛି କେବଳ ଭଗବାନଙ୍କ ପାଇଁ ହେଇଛି, କାହାର ସପୋର୍ଟିଂ ନାହିଁ।
ଯେଉଁ ପ୍ରତିଯୋଗିତାରେ ସେ କେମିତି ନିଜକୁ କ'ଣ କେଉଁ ପ୍ରତିଯୋଗିତାରେ ଯେତେବେଳେ ସଫଳ ହେଲେ, କେଉଁ କେଉଁଥିରେ ପାର୍ଟିସିପେସନ୍ କରିଥିଲେ ଯେଉଁଥିପାଇଁ ସଫଳ ହେଲେ?
ତ ମୁଁ ଫାଷ୍ଟ ନ୍ୟୁଜ୍ରୁ ଆଡ଼ଭର୍ଟାଇଜ୍ କଲି, ତ ମୁଁ ମୋ ଦିଅରଙ୍କୁ କହିଲି, ସେ ଆପ୍ଲାଏ କଲେ। ତାପରେ ସେମାନେ ଫୋନ୍ କଲେ କି ଆପଣ ଯେଉଁଥିରେ ପକେଇଛନ୍ତି ସେମାନେ ସେଥିରେ ଅପଲୋଡ଼ କର। ତ ମୁଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କଲି। ତାପରେ ସେମାନେ ଭିଡ଼ିଓ କଲ୍ କରିକି କିଛି ପରୀକ୍ଷା କଲେ। ତାପରେ କଂଗ୍ରାଚୁଲେସନ୍ ଆଇଲା। ତାପରେ ତା ସାର୍ଟିଫିକେଟ୍, ତା ବୁକ୍ ଆଦାନ ପ୍ରଦାନ କଲେ ପିଲାର।
କ'ଣ ଲକ୍ଷ୍ୟ ରଖିଛନ୍ତି ଝିଅକୁ ଭବିଷ୍ୟତରେ ଆଉ ଆଗକୁ କେମିତି ନେବେ?
ଦେଖନ୍ତୁ, ସେମିତି କିଛି ପିଲାଙ୍କୁ ମାନେ ତାଙ୍କ ଉପରେ କିଛି ପ୍ରେସର୍ ଆମେ ଦେବାକୁ ଚାହୁଁନା। ତ ତାଙ୍କ ବାପା ଚାହୁଁଛନ୍ତି ଯେ ମୋ ଝିଅ ଗୋଟେ IPS ବନୁ, ବଟ୍ ସିଏ କୁହେ ଯେ ମୁଁ ଗୋଟେ ବଡ଼ ହେଲେ ଡକ୍ଟର ହେବି। ତ ମୁଁ ସେମିତି କିଛି ପ୍ରେସର୍ ପକାଇବିନି। ପିଲା ତା ଇଚ୍ଛାରେ, ତା ନିଜ ଇଚ୍ଛାରେ କରିବ। ପିଲାଙ୍କ ଉପରେ କିଛି ପ୍ରେସର୍ ପକାଇବାଟା ଠିକ୍ ନୁହଁ, ବୁଝିଲେ କି?
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ପିଲାଙ୍କ ଉପରେ କୌଣସି ବିନା ପ୍ରେସରରେ କେମିତି ପିଲା ଆଗକୁ ଯାଇପାରିବେ। ଯେହେତୁ କୁନି ଝିଅଟି ବର୍ତ୍ତମାନ ସଫଳତା ପାଇଛି ଏବଂ ଜୀବନରେ ଅନେକ ସଫଳତା ପାଇବ ବୋଲି ପରିବାରବାସୀ ମଧ୍ୟ ଆଶା ରଖିଛନ୍ତି। ନିହାତି ଭାବରେ ତାର ସବୁ ଆଶା ପୂର୍ଣ୍ଣ ହେଉ। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।